ଖଣ୍ଡଗିରି ମେଳା ଆମେ ବୁଲି ଆସିଛୁ। ପ୍ରବଳ ଭିଡ଼, ପ୍ରବଳ। ଦେଖୁଛନ୍ତି, ଖଣ୍ଡଗିରି ମାଘ ସପ୍ତମୀ ଭିଡ଼, ପ୍ରବଳ ଭିଡ଼, ଏତେ ଭିଡ଼ କହିହେବନି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବିଶ୍ୱ ପ୍ରସିଦ୍ଧ, କଟକ ପ୍ରସିଦ୍ଧ ଠୁଙ୍ଗାପୁରୀ ଲକ୍ଷ୍ମୀନାରାୟଣ ଫାଷ୍ଟଫୁଡ଼ରେ। ସୁନ୍ଦର ହେଇଛି, ବଡ଼, ବିରାଟ ବଡ଼ ଷ୍ଟଲ୍ ପଡ଼ିଛି। ଦେଖିବା, ଆମେ ଗୋଟେ ମୋତେ ଭିଡ଼ିଓ କରିବାର କାରଣ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିବାକୁ ମିଳିଲା। ଏଠି ଚାଟ୍ ଅଛି ଆଉ ଏଠି କାଉଣ୍ଟର ବି ଅଛି। କେତେ ପ୍ରବଳ ଲୋକ ଖାଉଛନ୍ତି। ସ୍ପେଶିଆଲ କଥା ହେଲା, ଏଠି ବି ଚାଉମିନ ସବୁ ରହିଛି। ବର୍ତ୍ତମାନ ଗୋଟେ ସ୍ପେଶିଆଲ କଥା ହେଲା, ଏ ମିସ୍ତ୍ରୀ ଭାଇଙ୍କି ଟିକେ ଅନାନ୍ତୁ, ମୁଭିଂ ଚେୟାରରେ ବସିଛନ୍ତି ରାଜଗାଦିରେ। ଦେଖନ୍ତୁ କେମିତି ସେ କରୁଛନ୍ତି ଠୁଙ୍ଗାପୁରୀଟାକୁ। ରାଜଗାଦିରେ ବସିକି ପୁରା ଗିରି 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 କରୁଛନ୍ତି ଖାଲି। ଓ ଲକ୍ଷ୍ମୀନାରାୟଣ ଠୁଙ୍ଗାପୁରୀ, ସେ ଗୋଟେ ରାଜା ସିଂହାସନରେ ବସିଛନ୍ତି। ମୁଭିଂ ଚେୟାର ପଡ଼ିଛି ପୁରୀ ମିସ୍ତ୍ରୀ, କିନ୍ତୁ ମୁଭିଂ ଚେୟାରରେ ବସିଛନ୍ତି। ଭାଇ ପୁରା ଆମକୁ ହାତ ହଲେଇ ଦେଲେନି। ଗୋଟେ ରାଜ ସିଂହାସନରେ ଭାଇ ବସ ଆଉ ନାଇଁ କି, ଅଲଗା ପ୍ରକାର ମଜା ଆଉ। ପ୍ରବଳ ଭିଡ଼, ଏତେ ଭିଡ଼। ଆଜି ପୁରା 10 ଦିନ ଚାଲିଲାଣି ମେଳା, 10-12 ଦିନ, କିନ୍ତୁ ଭିଡ଼ ପ୍ରବଳ। ଭାଇନା ଦେଖନ୍ତୁ କେଡ଼େ ବଡ଼ ବସିଛନ୍ତି, ପୁରା ଅଲଗା ପ୍ରକାର। ଠୁଙ୍ଗାପୁରୀ ପୁରା ଗଦେଇ ଦେଇ ଚାଲିଛନ୍ତି। ସାଡ଼େ ସେଲ୍ ବି ଚାଲିଛି। ଭାଇଙ୍କ ମୋତେ ଭଲ ଲାଗୁଛି ସବୁଠୁ ଭାଇଙ୍କର, ଦେଖନ୍ତୁ କେତେ ଉଞ୍ଚାରେ ରାଜଗାଦିରେ ବସିଛନ୍ତି, ମୁଭିଂ ଚେୟାରରେ ବସିକି ଗୋଟେ ଛାଡ଼ୁଛନ୍ତି ମିସ୍ତ୍ରୀ। ଆଉ ଧନ୍ୟ।